ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to my YouTube channel Badal sir official. Subscribe କରିଦିଅ। ସବସ୍କ୍ରାଇବ୍ଟା କରିଦେଇଥିବ, ରଖିବ କ'ଣ ପାଇଁ ନା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ନୂଆ ଭିଡ଼ିଓ ଆସିବ, ତୁମେ ଆଗୁଆ ଜାଣିପାରିବ। ଆଉ ଲାଇକ୍ଟା ଯଦି କରିନ, ଲାଇକ୍ଟା କରିଦିଅ। ଆଉ ସେୟାର କରିବ, ତୁମ ଇଚ୍ଛା ହେଲେ କରିବ, ନହେଲେ ନାହିଁ। ଦେଖ, ଭିଡ଼ିଓଟା ଦେଖ, ଯଦି ଭଲ ଲାଗେ ସେୟାର କରିବ, ନହେଲେ ନାହିଁ, କିଛି ବି ଅସୁବିଧା ନାହିଁ। ଦେଖ, 11 ନମ୍ବର ଥିଲା ଆମର, 10 ନମ୍ବର ଆମେ କରିଦେଇଥିଲି, 11 ନମ୍ବରଠୁ ଷ୍ଟାର୍ଟ କରିବା। ନା 16,00,813କୁ ସଂଖ୍ୟା ଆକାରରେ ଲେଖ। 16,00,813 ଦେଖିଦେବା ଆମର ନା ଏକ, ଦଶ, ଶହ, ହଜାର, ଏ ତ 16,000 ହେଉଛି, ଏଇଟା ହେବନି। ତାପରେ ଅପସନ୍ ନମ୍ବର 2କୁ ଯିବା। ଏକ, ତାପରେ ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ହେଉଛି, କିନ୍ତୁ ଆମର ତ 16 ଲକ୍ଷ ଦେଇଛି, ତା ମାନେ ଅପସନ୍ ନମ୍ବର 2 ବି ହେବ ନାହିଁ। ତାପରେ କେଉଁଠିକି ଯିବା ନା ଅପସନ୍ ନମ୍ବର 3 ଯାଇକି ଦେଖିବା। 3ରେ କ'ଣ ଦେଇଛି ନା ଏକ, ଦଶ, ଭୁଲ ହେଇଗଲା କିରେ? ଏକ, ଦଶ, ଏକଟି ଆସିବ ଦଶ, ଆଉ ଥରେ ଏପଟେ କରିଦେଉଛି ନହେଲେ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ହେଇଗଲା 16 ଲକ୍ଷ। 16 ଲକ୍ଷ ହେଇଗଲା। ତାପରେ 813, ଏକ, ଦଶ, ଶହ, 813। ତାହେଲେ ଆମେ ଜାଣିଗଲେ ଅପସନ୍ ନମ୍ବର ସିଟା ଆମର ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? କିଛି ଅସୁବିଧା ନାହିଁ। ନହେଲେ ଆଉ ଏମିତି ବି କରିହେବ, ଏମିତି ଗାର ପକାଇଦେବ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଜାଗାରେ ସେ କହିଛି 16 ଲକ୍ଷ, ତାହେଲେ ଏଇଠି ତ ଆମର ଗୋଟେ ଘର ଅଛି। ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଜାଗାରେ ସେ 16 କହିଛି, ଆମର ତ ଗୋଟେ ଘର ଅଛି, ଏକ, ଛଅ ଏମିତି ଲେଖିଦେବ, ହେଇଗଲା 16 ଲକ୍ଷ 813। ଏକ, ଦଶ, ଶହ, ଏଇଠି ଲେଖିଦେବ ଶହ ଜାଗାରେ 808 8 ଲେଖିଦେଲ, ତାପରେ 1 3, 813 ହେଇଗଲା। ନହେଲେ ଅପସନ୍ ନେଇକି ଦେଖିବି ଜାଣିପାରିବ। ତାପରେ 12 ନମ୍ବର, 214.56ରେ 5ର ସ୍ଥାନୀୟ ମାନ କେତେ? 214.56ରେ 5ର ସ୍ଥାନୀୟ ମାନ କେତେ? କେମିତି କରିବା ଏଇଟା ନା ଦେଖ, 5 ଗୁଣନ 1 ଲେଖା ହେଇଛି, ଅପସନ୍ 2ରେ 5 ଗୁଣନ 10 ଲେଖା ହେଇଛି, ଅପସନ୍ 3ରେ କେତେ ଲେଖା ହେଇଛି ନା 5 ଗୁଣନ 0.1। ତ ଏଇଟା ଆମେ କେମିତି କରିବା ନା ଦେଖ ଭଲକି, ଯଦି କହିଥାନ୍ତା 2ର ସ୍ଥାନୀୟ ମାନ କେତେ, ତୁମେ ଲେଖିଥାନ୍ତ 2, ତାପରେ ଦେଖିଥାନ୍ତା କେତେ ଟଙ୍କା ଅଛି, 1 2, ତାହେଲେ 2ରେ 2ଟା ଶୂନ ଦେଇଦେବ, ହେଇଯାଇଥାନ୍ତା 200। ତୁମକୁ ତୁମ କ'ଣ ମନ ଇଚ୍ଛା କୁଛ ବି, ଆଉ 2 ପରେ ପରେ ଏଠି 1 2 3 4 ଚାରିଟା ଅଙ୍କ ଅଛି, ଆମେ 2ରେ 4ଟା ଶୂନ ଦେବୁ। ଭଲକି ବୁଝ, ଏଠି ଗୋଟେ ଦଶମିକ ଚିହ୍ନଟା ଲାଗିଯାଇଛି। ଏଇ ଦଶମିକ ଚିହ୍ନ ଲାଗିଯାଇଛି ନା, ଦଶମିକ ଚିହ୍ନ ପୂର୍ବରୁ ଦେଖ ସେଇଟା ହେଉଛି ସଂଖ୍ୟା, ତାପରେ ଦଶମିକ ପରେ ସେଇଟା ଦଶମିକ ସଂଖ୍ୟା ଆସିବ ଭାରି। ତ 214ରେ ଯଦି 2ର ସ୍ଥାନୀୟ ମାନ ପଚାରେ, ଦଶମିକ ପୂର୍ବରୁ ସବୁ ଦେଖିବ, 2, ତାପରେ 2ଟା ଅଙ୍କ ଅଛି ଦଶମିକ ପର୍ଯ୍ୟନ୍ତ, 1 ଆଉ 4 2ଟା ଅଛି ନା, ତ 2ରେ ଆମେ 2ଟା ଶୂନ ଦେଇଦେଲି, କିଛି ଅସୁବିଧା ନାହିଁ। ତାପରେ କ'ଣ କରିବା? ଗରମ ହେଲାରେ ବହୁତ ବାବା ଗରମ। ହଉ, ତାପରେ କ'ଣ ଦେଇଛି? ଯଦି 1ର ପଚାରିଥାନ୍ତା ତାହେଲେ କ'ଣ କରିଥାନ୍ତ ନା ଖାଲି 1 ଲେଖିଦେବ, 1 ପରେ 4 ଅଛି, ଗୋଟେ ଅଙ୍କ ଅଛି, ଗୋଟେ ଶୂନ ଦେଇଥାନ୍ତା, କରିଦେବ। କିନ୍ତୁ ଇଏ ସବୁ ଯେଉଁ 5 ପଚାରିଛି, 5ର ସ୍ଥାନୀୟ ମାନ 5ରେ ଦଶମିକ ପରେ 1 ନମ୍ବରରେ ପଡ଼ୁଛି, ଦଶମିକ ପରେ 1 ନମ୍ବରରେ ପଡ଼ୁଛି। ତ ତାକୁ ଆମେ କେମିତି ଲେଖିପାରିବା ନା 5 ବିଭକ୍ତ 1ରେ ଗୋଟେ ଶୂନ ଦେଇଦେବା। ବୁଝିହେଲା? ଯଦି 6ର ସ୍ଥାନୀୟ ମାନ ପଚାରିଥାନ୍ତା ତାହେଲେ 6 ଲେଖିଦେବା, 6 ବିଭକ୍ତ 1 ଲେଖିଲି, ଦଶମିକ ପରେ 6 କେତେ ନମ୍ବର ପଡ଼ୁଛି ନା 1 2, ତାମାନେ ଆମେ 1ରେ 2ଟା ଶୂନ ଦେଇଦେବା। ତ ଏହିପରି ଭାବରେ କରିବା। ତା ମାନେ ଏଠି 5ର ସ୍ଥାନୀୟ ମାନ କେତେ ହେଇଯିବ ନା 5 ବିଭକ୍ତ 1, ଦଶମିକ ପରେ 5 1 ନମ୍ବର ପଡ଼ୁଛି, ତାହେଲେ 1ରେ ଗୋଟେ ଶୂନ, ମାନେ 5 ବିଭକ୍ତ 10 ହେବା କଥା। କିନ୍ତୁ ଏଠି ଆମର କୌଣସି ଅପସନ୍ରେ 5 ବିଭକ୍ତ 10 ନାହିଁ। ତ ଗୋଟେ କାମ କର, 5 ଲେଖା ହେଇଛି ନା ଏଠି, ତାହେଲେ 5 ଏଠି ସବୁଠି ଲେଖା ହେଇଛି 5 5 5। ଆଉ ଏଇ ଯେଉଁ 5 ବିଭକ୍ତ 10ଟା ଲେଖା ହେଇଛି, ମାନେ ସେଇଟା କେତେ? 5 ଗୁଣନ 1 ବିଭକ୍ତ 10 ଆମେ ଲେଖିପାରିବା। ତାକୁ ସଜେଇକି 5 ଗୁଣନ 1 ବିଭକ୍ତ 10 ଲେଖି ହେବ କି ନାହିଁ? ଲେଖି ହେବ, ଉପରକୁ ଉପର ଗୁଣା ହେଇଯିବ, 5 କେ 5, ତଳେ ରହିଗଲା 10। ତାହେଲେ ଏଇ 1 ବିଭକ୍ତ 10କୁ ଆମେ କ'ଣ କରିଦେବା ନା ଦଶମିକ କରିଦେବା। ତାହେଲେ 1 ବିଭକ୍ତ 10କୁ ଦଶମିକ କଲେ କେତେ ହେବ ରେ ନା ଉପରେ ଯେତିକି ଲେଖା ଅଛି ଲେଖିଦେବ, 1 ଲେଖା ହେଇଛି, ତଳେ ଗୋଟେ ଶୂନ ଅଛି, ଗୋଟେ ଅଙ୍କ ଛାଡ଼ିକି ଦଶମିକଟା ଦେଇଦେଲ, ହେଇଗଲା ଦଶମିକ 1। ଆ ପୂର୍ବରୁ କିଛି ଆମେ ଶୂନ ଦେଲେ ଚଳିବ, 0.1। ଆମର ଉତ୍ତର ହେଇଗଲା ଅପସନ୍ ନମ୍ବର 3। ଦେଖ କେମିତି ହେଉଛି ନା ଧର ଲେଖା ହେଇଛି 2 ବିଭକ୍ତ 10, ଆକୁ ଯଦି ତୁମେ ଦଶମିକ କରିବ କେମିତି ନା, ଯେତିକି ଲେଖା ହେଇଛି ଆଗେ ଲେଖିଦେବ। 2 ଲେଖା ହେଇଛି, 2 ଲେଖିଦେଲ। ଏଠି 1ରେ ଗୋଟେ ଶୂନ ଅଛି, ତ ଦଶମିକ କେଉଁଠି ଦେବ ନା ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଦେଇଦେବା। ଏଠି 2 ଗୋଟେ ଅଙ୍କ ଅଛି, ଏଇ 2 ପୂର୍ବରୁ ଏଠି ଖାଲି ଦଶମିକ ବିନ୍ଦୁଟା ଦେଇଦେଲ। ଆଉ ଦଶମିକ ବିନ୍ଦୁ ପୂର୍ବରୁ ଯେତେ ଶୂନ ଦେଲେ ବି କିଛି ଅସୁବିଧା ତୁମର ନାହିଁ। ବୁଝିହେଉଛି? ଏମିତି ଆରାମସେ କରି କରି ଯିବ, ତରବର ଜମା ହେବନି। ତାପରେ ଆଉ କ'ଣ ଅଛି? କାଶଟା କ'ଣ ଅଛି କିରେ? ଗଲା। 13 ନମ୍ବର, ନିମ୍ନରେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ ଏକ ମୌଳିକ ଯୁଗ୍ମ ସଂଖ୍ୟାକୁ ସ୍ଥିର କର। ଦେଖ, ଯୁଗ୍ମ ସଂଖ୍ୟା କାହାକୁ କହନ୍ତି ନା, ଯେଉଁ ସଂଖ୍ୟାର କେବଳ ଦୁଇଟି ହିଁ ଗୁଣନୀୟକ ଥାଏ। ଦୁଇରୁ ଅଧିକ ହେଲେ ସିଏ ହେଇଯିବ ଯୌଗିକ ସଂଖ୍ୟା, ଆଉ ଦୁଇରୁ କମ୍ ହେଲେ ସିଏ ହେବ, ଦୁଇରୁ ତ କମ୍ ହେଲେ ସେଇଟା ଏକ ଖାଲି ଅଛି। ଆଉ ଏକକୁ ଆମେ କ'ଣ କହୁଛେ? ମୌଳିକ କହୁନି କି ଯୌଗିକ କହୁନି, ଏକକୁ ଆମେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ବୋଲି କହୁଛେ। ସେଇଟା ଗଲା। ତା ମାନେ ଆମେ ଜାଣିଲି ମୌଳିକ ସଂଖ୍ୟା କାହାକୁ କହନ୍ତି ନା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ। ତାହେଲେ କହିଛି ଦୁଇଟି ଯଦି ଗୁଣନୀୟକ ଏ ଭିତରୁ କିଏ ହେଇଯିବ ନା, 4 2 କେ ପଣିକାରେ କଟିଯାଉଛି, ହେବନି ଏଇଟା। 6 3 କେ ପଣିକାରେ କଟୁଛି, ପୁଣି 2 ପଣିକାରେ କଟୁଛି, ଏଇଟା ବି ହେବନି। ତାପରେ ଅଛି ଏଠି ଅପସନ୍ ନମ୍ବର 4ରେ ଅଛି 13, ଏଇଟା ବି ମୌଳିକ ସଂଖ୍ୟା ହେବ। କିନ୍ତୁ କୋଶ୍ଚିନ୍ ପଚାରିଛି କେଉଁଠି ଏକ ମୌଳିକ ପୁଣି ଯୁଗ୍ମ, ତାହେଲେ ସେ ହେଇଯିବ 2। ତାହେଲେ ଯୁଗ୍ମ ମୌଳିକ ସଂଖ୍ୟା ହେଇଗଲା 2। ଯଦି ପଚାରିଦେବ ଯୁଗ୍ମ ମୌଳିକ ସଂଖ୍ୟା 2, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ସେଇ 2। ଆଉ ଯଦି ପଚାରିଦେବ ଅଯୁଗ୍ମ ମୌଳିକ ସଂଖ୍ୟା, ତାହେଲେ ହେଇଯିବ 3। ଯଦି ପଚାରିଦେବ କ୍ଷୁଦ୍ରତମ ଯୌଗିକ ସଂଖ୍ୟା, ତାହେଲେ ହେଇଯିବ ଉତ୍ତର 4। ବୁଝିହେଉଛି? କିଛି ଅସୁବିଧା ନାହିଁ। 14 ନମ୍ବର, 1ରୁ 25 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? କ'ଣ କରିବ? ଏଥିରେ ତ କିଛି ନାହିଁ। ତୁମକୁ କହିବା ଇଏ ଗୁଡ଼ା କ'ଣ କୋଶ୍ଚିନ୍, ଏଗୁଡ଼ା ପକାଉଛି। ଏଗୁଡ଼ା ତ 25 ଆମେ ମିଶାଇବୁ। ଆଉ 1, 2, 3, 4, 5 ଏମିତି କରି କରି 25 ଯାଏଁ ଲେଖିଦେବୁ, ମିଶାଇ ଦେବୁ। ତ ସେଥିରେ ବହୁତ ସମୟ ଯିବ। ଦେଖ, ତୁମ ପାଇଁ ଗୋଟେ ଚମତ୍କାର ଟ୍ରିକ୍ ଅଛି। ସେଇଟା କ'ଣ ନା, 1ରୁ ଯେତେବେଳେ ଯେତେ ପର୍ଯ୍ୟନ୍ତ ଦେଇଥିବ ସଂଖ୍ୟା, ତ ତାକୁ କେମିତି କରିବ ନା, ଏଠି 25 ଯାଏଁ ଦେଇଛି, ତୁମେ ଲେଖିଦେଲ 25 ଗୁଣନ ଦେବ 25 ପରେ ପରବର୍ତ୍ତୀ ସଂଖ୍ୟାଟି କିଏ ନା 26, ତାପରେ ବିଭକ୍ତ 2 କରିଦେବ, 2ରେ କାଟିଦେବ ନା 2 କେ 2, ଇଏ 26କୁ ଆମେ 2ରେ କାଟିଦେଲେ କେତେ ପଡ଼ିଯିବ ନା 2 କେ 2, 2 ତିରିକି 6, 13 ପଡ଼ିଯିବ। ପୁଣି 13କୁ ତୁମେ 25ରେ ଗୁଣିଦେବ। 13କୁ 25ରେ ଗୁଣିଲେ କେତେ ହେବ ରେ ନା 13 ପଞ୍ଚା 65, 5 ରଖିନେଲା 6, 13 ଦୁଗୁଣେ 26, 26ରେ 6 ମିଶାଇଲେ କେତେ ହେଇଯିବ ନା 32। ଉତ୍ତର ହେଇଗଲା ଆମର 325। 325 କେଉଁଠି ଅଛି ନା ଅପସନ୍ ନମ୍ବର ବିରେ ଅଛି। ତୁମେ କହିବ ଏମିତି କ'ଣ ହେଇଯାଉଛି? ହେଇଯାଉଛି। ଦେଖ, ତୁମେ ଲକ୍ଷ୍ୟ କରୁନ। ଧର ଆମେ 1ରୁ 5 ଯାଏଁ ମିଶିବା, 1, 2, 3, 4, 5 ମିଶାଇଦେଲ। 5 4 9, 9 1 10, 10 2 12, 12 3 15। 1ରୁ 5 ପର୍ଯ୍ୟନ୍ତ ମିଶିଲେ ଆମର ଉତ୍ତର କେତେ ହେଉଛି? 15। ତ 1ରୁ 5 ମିଶିଲେ ଯଦି 15 ହେଉଛି, 1ରୁ 5 ପର୍ଯ୍ୟନ୍ତ ତୁମକୁ ଟ୍ରିକ୍ଟା କ'ଣ କୁହାହେଲା ନା, ଯେଉଁ ପର୍ଯ୍ୟନ୍ତ କହିଥିବ ସେଇଟା ଲେଖିଦେବ। ଏଠି 5 ପର୍ଯ୍ୟନ୍ତ କୁହାଯାଇଛି, 5 ଲେଖା ହେଇଗଲା। ତା ପରବର୍ତ୍ତୀ ସଂଖ୍ୟାଟା ଲେଖିଦେବ ଗୁଣନ ଦେଇକି। ତାପରେ ହେଉଛି 6, ବିଭକ୍ତ 2 କରିଦେବ। ତାହେଲେ 2ରେ କାଟିଦେବ, 2 କେ 2, 2 ତିରିକି 6। ତାପରେ ଇଏ ଗୁଣିଦେବ ଏପଟୁ କ'ଣ ହେଇଯିବ? 5 ତିରିକି 15 ହେଇଗଲାନି? ସେ ଏକା ଉତ୍ତର ବାହାରୁଛି କି ନାହିଁ? ତ ଆସୁଛି, ଆସିବଟି ପୁରା ଆରାମସେ କୁଲ୍ ମାଇଣ୍ଡରେ କରିବ, ତରବର ଜମା ହେବନି। ତାହେଲେ ଦେଖିବା, ଧର କହିଦେଇଥାନ୍ତା 10 ପର୍ଯ୍ୟନ୍ତ ମିଶିଲେ କେତେ ହେବ? ତୁମେ କେମିତି ମିଶେ? 1, 2, 3, 4, 5, ତାପରେ 6, କୁଆଡ଼େ କ'ଣ ହେଉନି କିରେ? 6, 7, 8, 9, 10 ଲେଖିଦେଲ, ହଁ ନା ନାଇଁ? ମିଶେଇଦେବ। ଏତେ ବେପାର ଆମେ କରିନି। ଆମେ ଜାଣିଛୁ କ'ଣ ନା 10 ପର୍ଯ୍ୟନ୍ତ କହିଛି ନା, ତ 10 କହିଲେ ଆମେ 10 ଲେଖିଦେବା। 10 ପରେ କେତେ ନା 11 ଲେଖିଦେବା, ଗୁଣନ ଦେଇକି ବିଭକ୍ତ 2 କରିଦେବା। 2 କେ 2, ଏଠି କାଟିଦେବା, 2 ପଞ୍ଚା 10। ତାପରେ 11କୁ 5ରେ ଗୁଣିଦେବା, କେତେ ହେଇଯିବ ନା 11 ପଞ୍ଚା 55। ବୁଝି ହେଉଛି? କିଛି ଅସୁବିଧା ଅଛି କି? ତ ଏହିପରି ଭାବରେ ତୁମେ କରିବ। ଆଉ ତାପରେ ଯିବା ଆଗ କୋଶ୍ଚିନ୍କୁ। କ'ଣ ଦେଇଛି ନା 15 ନମ୍ବର ଦେଲା, 4, 0 ଓ 9 ଦ୍ୱାରା ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 5 ଅଙ୍କ କହିଛି ଆଉ ଛୋଟ ହେଇଥିବ। ଦେଖିଲ, 4 0 9 କେଉଁଠି ଅଛି? ସବୁଠି ତ 4 0 ଅଛି। କିନ୍ତୁ ତୁମେ ଗୋଟେ କାମ କର, 4 ଆଡ଼ୁ ଲେଖ, 4 0 9। ସବୁଠୁ ଛୋଟ ସଂଖ୍ୟା ଯଦି ହେବ 4 0 9 ହେବ। କିନ୍ତୁ ସେ କହିଛି 5 ଅଙ୍କ କରିବାକୁ ପଡ଼ିବ। ତ 5 ଅଙ୍କ କରିବାକୁ ହେଲେ ମଝିରେ ଶୂନ ଆଉ ବସିଦିଅ ଦୁଇଟା, ଆଉ ଦୁଇଟା ବସିଦିଅ। ତ 4 3ଟା 0 9 କେଉଁଠି ଅଛି? 4 3ଟା 0 9, 4 ଏଇଠି ଅଛି ବା 2ରେ। 5 ଅଙ୍କ ବିଶିଷ୍ଟ ହେଇଗଲା ଆଉ କ୍ଷୁଦ୍ରତମ ସଂଖ୍ୟା ବି ହେଇଗଲା।
ଗଲା। ଯଦି 5 ଅଙ୍କ ବିଶିଷ୍ଟ ବୃହତ୍ତମ ପଚାରି ଦେଇଥାନ୍ତା, ତାହେଲେ ଆଗେ ବଡ଼ ସଂଖ୍ୟାଟା ବଡ଼ ଆଡ଼ୁ ଲେଖିଦିଅ, କେତେ ହେବ? 9 4 0। ଆଉ ସେ କହିଦେବ ଯଦି ବୃହତ୍ତମ, ତାହେଲେ ଆଉ 2ଟା 9 ବସେଇଦେବ, ବଡ଼ ହେଇଯିବ। ତାହେଲେ ଇଏ ବି ହେଇଗଲା 5 ଅଙ୍କ ବିଶିଷ୍ଟ। ବୁଝିହେଉଛି ତ? ରେଡ଼ି। 16 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ସଂଖ୍ୟା? ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ସଂଖ୍ୟା? କ୍ଷୁଦ୍ରତମ ସଂଖ୍ୟା କ'ଣ ଦେଖିବା କେମିତି ଦେଇଛି ନା ଦେଖ, ଆଗେ ସବୁ ତୁମେ ଅଙ୍କ ଗୁଡ଼ା ଗଣ, କେତେଟା ଅଛି ନା 1 2 3 4 5, ଇଏ 5ଟା ଅଛି। ତାପରେ ଇଏ କେତେଟା? 1 2 3 4 5 15, ଇଏ ବି ସେଇ 5ଟା। ତାପରେ ଏଠି 1 2 3 4 5, ଇଏ ବି ସେଇ 5ଟା। ତାପରେ 1 2 3 4 5, ଇଏ ବି ସେଇ 5ଟା। ତାହେଲେ ଏଥିରୁ ଆମେ ଅଙ୍କରୁ ଜାଣିପାରିଲେନି କିଏ ବଡ଼ କିଏ ଛୋଟ। ଧର ତୁମକୁ ଏମିତି କାହିଁ ଗଲା, ଧର 23 ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି 7। ଏଠି ତୁମେ ଦେଖିଦେଲ 2ଟା ଅଙ୍କ ଅଛି, ତାମାନେ ସିଏ ବଡ଼ ନିହାତି। 7 ଗୋଟିଏ ଅଙ୍କ, ଇଏ ସାନ ହେଇଯିବ, ତ ସେଥିପାଇଁ ଦେଖାହେଉଥିଲା। ତ ସବୁଠି ଏଠି 5ଟା ଲେଖା ଅଛି, ଜାଣି ହେଉନି। ତାପରେ ଗୋଟେ କାମ କର, ବଡ଼ ଜାଣିବା ପାଇଁ ତୁମେ ବାମ ପଟୁ ସବୁ ଦେଖ, ବାମ ପଟୁ କିଏ ବଡ଼? ଏଠି 7 ଅଛି, ଏଠି ବି 7, ଏଠି ବି 7, ଏଠି ବି 7, ଜାଣି ହେଲା ନାହିଁ। ତାପରେ କିଏ ଅଛି ନା 0 ଅଛି। ତାପରେ ଏଠି ବି 0 ଅଛି, ତାପରେ ଏଠି ବି 0 ଅଛି, ଏଠି ବି 0 ଅଛି, ତଥାପି ଜାଣି ହେଉନି। ତାପରେ ଦେଖିଦେବା, ତାପରେ ଅଛି 7, ତାପରେ ଏଠି କିନ୍ତୁ ଅଛି 0, ସାନ ହେଇଗଲା, କାଟି ନା ସାନଟା ଆମର ପଚାରିଯିବା। ଓ ସାନ ପଚାରି, ତାହେଲେ ବଡ଼ଟାକୁ କାଟିଦିଅ। ଏଇଟାକୁ ଆମେ କାଟିଦେଲି, ଏଠି ଅଛି 0। ତାପରେ ଏଠି ଅଛି 7, ଇଏ ବଡ଼ ହେଇଗଲା, କାଟିଦିଅ। ତାପରେ ଏଠି ଅଛି 3 ନମ୍ବରରେ 0, ତାମାନେ ଏଇ 2 ନମ୍ବର ହେଇପାରିବ, ନହେଲେ ଏଇ 4 ନମ୍ବରଟା ଆମର ଉତ୍ତର ହେଇପାରିବ। ପୁଣି ଚେକ୍ କରିଦେବା। ତାପରେ ଲାଷ୍ଟକୁ ଅଛି 7 7, ମାନେ 77। ଏଠି ଲାଷ୍ଟକୁ ଅଛି 7ରେ 0, 70। ତାହେଲେ ସବୁଠୁ ସାନ କିଏ ହେଇଗଲା? ଲାଷ୍ଟକୁ ଅଛି 70ଟା। ତାହେଲେ ଆମେ ଜାଣିଗଲି ଆମର ଉତ୍ତର ହେଇଯିବ ଏଇଟା 70,070, 70,070। ତାହେଲେ କେଉଁଠି ଅଛି? 7 2ଟା 0, 7 1 0, ଏଇଠି ଅଛି। ଜାଣି ହେଲା? କିଛି ଅସୁବିଧା ଅଛି କି? ରେଡ଼ି। 17 ନମ୍ବର, ସର୍ବମୋଟରେ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେମିତି ଜାଣିବା ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, 9 ଲେଖିଦେଲ। ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଥିବ କେତେଟା ଅଛି କେମିତି କରିବ ନା ଗୋଟେ 9 ଲେଖିଦେବ। 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, 4ରୁ 1 ଗଲେ 3, ଆଉ 3ଟା 0 ଦେଇଦେବ। ତାହେଲେ 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ନା 9000ଟି ଅଛି, ଆମେ ଜାଣିଗଲି। ଯଦି କହିଦେବ 5 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ନା 9 ଲେଖିଦେବ। 5ରୁ 1 ଗଲେ କେତେ ରହିଲା ଆଉ 9, 9 ମାନେ ଗୋଟେ ଅଙ୍କ ଆମେ ଲେଖିଦେଲି। 5ରୁ 1 ଗଲେ ରହିଲା 4, 4ଟା 0 ଦେଇଦେବା, 1 2 3 4 ହେଇଗଲା। ତାହେଲେ 5 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ହେଲା ନା 90,000ଟି ଅଛି। ଆଚ୍ଛା, ଆମେ କେମିତି ଜାଣୁଛେ ଏଗୁଡ଼ା? ଆମେ ପୁଣି 3 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା, 2 ଅଙ୍କ ବିଶିଷ୍ଟ କେତେ ସଂଖ୍ୟା କେମିତି ଜାଣିବା? ନହେଲେ 2 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ନା 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 2 ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ପଚାରିବ ତାହେଲେ 9 ଲେଖିଦେବ, ଗୋଟେ ଅଙ୍କ ହେଲା, ଆଉ ଗୋଟେ 0 ଦେଇଦେବ, 2ଟା ଅଙ୍କ ହେଇଗଲା। ତାହେଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 90ଟି। କେତୋଟି? 90ଟି। କେମିତି ଜାଣୁଛେ? ଦେଖ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ। 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି କେତେ? 99। ଆଉ 2 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 10। ତାପରେ କ'ଣ କରିବା ନା 9ରୁ 0 ଗଲେ ହେଇଯିବ 9, ତାପରେ 9ରୁ 1 ଗଲେ ହେଇଯିବ 8। ତୁମକୁ କହିବ ଇଏ 89 ହେଲା, ଆଉ ଏମିତି ଉତ୍ତର ବାହାର କରିଥିଲ 90। ତାପରେ କ'ଣ କରିବ ନା 1 ସେଥିରେ ମିଶାଇ ଦେବ, 1 ସେଥିରେ ମିଶାଇ ଦେବ। କ'ଣ କରିବ? ତା ଦେହରେ 1 ମିଶାଇ ଦେବ। ଜାଣି ହେଲା? ବଡ଼ରୁ ସାନ ଫେରି ଦେଇକି 1 ମିଶାଇ ଦେବ। ଆଉ ଯଦି ପଚାରିଦେବ ଏମିତିଆ, ଧର କହିବ 2ରୁ 9 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି, ତୁମେ କହିଦେବ କ'ଣ 2ରୁ 9 ବା 9ଟା। ନା, 9ଟା ନୁହଁ। ଦେଖ, 9ରୁ 2 ଫେରିଦେବା ହେବ କେତେ? 7। 9ରୁ 2 ଗଲେ 7, 1 ମିଶାଇଦେବ, କେତେ ହେଇଯିବ? 8। ଆଉ କେତେ ଜଣ ପିଲା ଏମିତି ଭାବି କହିବେ, ଆରେ 2ରୁ ତ 9 ପର୍ଯ୍ୟନ୍ତ ପଚରା ହେଇଛି, 9ରୁ 2 ଫେରିଦେବା 7 କରିଦେବା, ଆଉ ସିଏ ବି ଭୁଲ ହେବ। କ'ଣ ପାଇଁ ନା ଦେଖ, ତୁମେ ଏଇଠି କରିବ 9ରୁ ଫେରିଦେବ 2 ହେବ 7, ତା ଦେହରେ 1 ମିଶାଇଦେବ ହେଇଯିବ 8, 8ଟି ସଂଖ୍ୟା ହେବ। ଦେଖିବା ପରୀକ୍ଷା କରିକି ନା 2 3 4, ତାପରେ 5 6 7 8 9, ଗଣିଦେଲେ କେତେଟା ହେଉଛି ନା 1 2 3 4 5 6 7 8, 8ଟା ଜାଣିଗଲ। ଇଏ ପଚାରିଲା କ'ଣ କେତେଟା ସଂଖ୍ୟା ଅଛି ଯଦି କହିବ ଏମିତି କରିବ। ଆଉ ଯଦି ପଚାରିଦେବ ସେଇ ପର୍ଯ୍ୟନ୍ତ ନ ପଚାରିକି ସେଇ ମଧ୍ୟରେ କେତେଟା ସଂଖ୍ୟା ପଚାରିବ ନା ଫେଡ଼ି ଦେଇକି ବଡ଼ରୁ ସାନ ଫେଡ଼ିକି ପୁଣି ଏକ ଫେଡ଼ିଦେବ। କେମିତିକା ନା ଦେଖ, 2ରୁ 9 ପର୍ଯ୍ୟନ୍ତ ତୁମେ ଜାଣିଲେ କେତେଟା ଅଛି ସଂଖ୍ୟା, ଜାଣିଗଲ କେତେଟା ଆମର ନା 8ଟା ଗଲ। ଏବେ 2ରୁ 9 ମଧ୍ୟରେ କେତେଟା ସଂଖ୍ୟା ଅଛି ପଚାରିଦେବ, କ'ଣ କରିବ? ତୁମେ କହିବ ତାହେଲେ ଆମେ ଫେଡ଼ିଦେବୁ, ଆଉ ତାହେଲେ 9ରୁ 2 ଗଲେ 7 ହେବ। ନା, ଫେଡ଼ି ଦେଇକି ପୁଣି 1 ଫେଡ଼ିବାକୁ ପଚାରିବ। ଯଦି ମଧ୍ୟରେ ପଚାରିଦେବ ଦେଖୁନ, ମାନେ 2କୁ ଗଣିବନି, 9କୁ ବି ଗଣିବନି। କିଏ ରହିବ? 3, 4, 5, 6, 7 ଆଉ 8। କେତେଟା ହେଲା? 1, 2, 3, 4, 5, 6, 6ଟା ହେଲା। ତାହେଲେ କେମିତି କରିବ ନା 9ରୁ 2 ଫେଡ଼ିଦେବ, କେତେ ହେବ? 7। ପୁଣି 7ରୁ ଆଉ ଥରେ 1 ଫେଡ଼ିଦେବ, ଜାଣିବ ଯିବ 6। ଯେତେବେଳେ ମଧ୍ୟରେ ପଚାରିବ, ବଡ଼ରୁ ସାନ ଫେଡ଼ି ଦେଇକି 1 ଫେଡ଼ିଦେବ। ଆଉ ଯଦି ସେଇ ପର୍ଯ୍ୟନ୍ତ ପଚାରିବ, ବଡ଼ରୁ ସାନ ଫେଡ଼ିକି 1 ମିଶାଇଦେବ। ଏମିତି ବି ତୁମେ ଜାଣିପାରିବ। ତାପରେ ଦେଖିବା 18 ନମ୍ବର କ'ଣ ଦେଲା ନା ଏଇ ଦୁଇଟା ସଂଖ୍ୟା ମଧ୍ୟରେ ସେ ଅନ୍ତର ପଚାରିଛି। ଅନ୍ତର ମାନେ କ'ଣ? ଅନ୍ତର, ଫେଡ଼ାଣ, ପାର୍ଥକ୍ୟ, ବିୟୋଗଫଳ, ବ୍ୟବଧାନ, କେତେ ଅଧିକ କେତେ କମ, ଏମିତିକା ଯଦି ଦେଇଥିବ, ତୁମେ କ'ଣ କରିବ? ଆରାମସେ ପୁରା ଖାଲି ଫେଡ଼ାଣ କରିଦେବ। ଲେଖିଦିଅ ଫେଡ଼ାଣଟା। ଆମେ କ'ଣ କରିବା ନା 1 କ'ଣ କୁଆଡ଼େ କଟିଗଲା। କ'ଣ କରିବା ନା 1 0 1 7 0। ଆ ନାଇଁ, ତୁମେ ଫେଡ଼ାଣଟା ନିଜେ କରବ। କ'ଣ ଗୋଟେ ଫେଡ଼ାଣ ଆସିନି ତୁମକୁ, ଫେଡ଼ାଣଟା କରିଦିଅ। ତାପରେ ଦେଖିଦିଅ କୋଶ୍ଚିନ୍ଟା ଆଉଥରେ ଟିକେ, କେଉଁଟା ହେବ କମେଣ୍ଟରେ କହିଦେଉଛି, ଦେଖୁଥିବ, ସେ କମେଣ୍ଟରେ କହିବ ଉତ୍ତରଟା କ'ଣ। ଆଉ ତାପରେ ଭଲକି ଦେଖିଦିଅ ଫେଡ଼ାଣଟା କେତେ। ତାପରେ 19 ନମ୍ବର କରିବା ନା 46,890 ସଂଖ୍ୟାରେ 4ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ଅନ୍ତର କେତେ? ଦେଖ, ସ୍ଥାନୀୟ ମୂଲ୍ୟ କ'ଣ ଆଉ ପ୍ରକୃତ ମୂଲ୍ୟ କ'ଣ? ସ୍ଥାନୀୟ ମୂଲ୍ୟ କ'ଣ ନା ସିଏ ଯେଉଁ ଜାଗାରେ ଥିବ, ଆଉ ପ୍ରକୃତ ମୂଲ୍ୟ ମାନେ ସେ ନିଜେ। ଧରାଯାଉ ପ୍ରକୃତ ମୂଲ୍ୟ ଆମେ କହିବା 1ର ପ୍ରକୃତ ମୂଲ୍ୟ କେତେ ନା ସେଇ 1, 2ର ପ୍ରକୃତ ମୂଲ୍ୟ କେତେ ନା ସେଇ 2, 3ର ପ୍ରକୃତ ମୂଲ୍ୟ କେତେ ନା ସେଇ 3। ପ୍ରକୃତ ମୂଲ୍ୟ ହେଉଛି ସେ ନିଜେ। ପ୍ରକୃତ ମୂଲ୍ୟ ବା ମୁହଁ ମୂଲ୍ୟ କହନ୍ତି, ଆଉ କୁହନ୍ତି ସ୍ଥାନ ମାନ ବୋଲି କୁହାଯାଏ, ଯାହାକୁ ଆମେ କହୁଛୁ କ'ଣ? ଫେସ୍ ଭ୍ୟାଲୁ, ଇଂରାଜୀରେ କୁହାଯାଏ ଫେସ୍ ଭ୍ୟାଲୁ। କିନ୍ତୁ ଯଦି ସ୍ଥାନୀୟ ମାନ କହିବ, ତାକୁ ଇଂରାଜୀ କୁହାଯାଏ ପ୍ଲେସ୍ ଭ୍ୟାଲୁ। ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲୁ ସେଇଟା କ'ଣ ନା ତୁମ କେଉଁ ଜାଗାରେ ସେଇଟା ଅଛି, ସ୍ଥାନ ଅନୁସାରେ ସେଇଟା ହେବ। ଦେଖିବା କ'ଣ ଦେଇଛି ନା 4ର 4ଟି କେଉଁ ଜାଗାରେ ଅଛି? 4 ଲେଖିଦେଲେ ଆମେ 4 ସ୍ଥାନୀୟ ମାନ ପାଇଁ। 4 ପରେ ଆମେ ଦେଖିବା କେତେଟା ଅଙ୍କ ଅଛି। 4 ଲେଖିଦେଲେ, 4 ପରେ ଦେଖିବା ନା 1, 2, 3, 4, 4ଟା ଅଙ୍କ ଅଛି। ତାହେଲେ 4ରେ ଆମେ 4ଟା ଶୂନ ଦେଇଦେବା। 1, 2, 3, 4, 4ରେ ଆମେ 4ଟା ଶୂନ ଦେଇଦେଲେ, ହେଇଗଲା। ତାହେଲେ 4ର ସ୍ଥାନୀୟ ମାନ ଆମେ ପାଇଗଲି, ସ୍ଥାନୀୟ ମୂଲ୍ୟ ଦେଇଦେଲି। ତାହେଲେ ପୁଣି ପଚାରିଛି ପ୍ରକୃତ ମୂଲ୍ୟ। ସେଇ ପ୍ରକୃତ ମୂଲ୍ୟ ତ ସେ ନିଜେ ହେବ। ତାହେଲେ 4ର ପ୍ରକୃତ ମୂଲ୍ୟ ନିଜେ 4। ଆଉ ପଚାରିଛି ଅନ୍ତର କେତେ? ଅନ୍ତର ମାନେ ଫେଡ଼ାଣ କରିଦେବା। ଆଉ ଯଦି ସମଷ୍ଟି ପଚାରିଥାନ୍ତା, ସମଷ୍ଟି, ଯୋଗଫଳ, ତାପରେ ମିଶାଣ ଫଳ ମିଶାଇଲେ କେତେ, ଏଗୁଡ଼ା ଯଦି ଦେଇଦେବ ତାହେଲେ ଯୋଗ କରିବ। କିନ୍ତୁ ଏଠି ଅନ୍ତର ପଚାରିଛି, ଅନ୍ତର ମାନେ ଫେଡ଼ିଦେବ। 10ରୁ 4 ଗଲେ ହେଇଯିବ 6। ତାପରେ ଏଠି ରହିବ 9, 9କୁ 9 ଲେଖିଦେବ, ପୁଣି ରହିବ 9, ତାପରେ ପୁଣି ରହିବ 9, ପୁଣି ରହିବ 3। 39,996। 39,996 କେଉଁଠି ଅଛି? 3 3ଟା 9 6, ଏଠି 3 ନମ୍ବର ଅପସନ୍ରେ ଅଛି। ଜାଣି ହେଉଛି ଆରାମସେ ପୁରା। ତାପରେ 20 ନମ୍ବର ଦେଖିବା ନା 50,05,050କୁ ସଂଖ୍ୟାରେ କିପରି ଲେଖାଯିବ? 50,05,050 ଦେଖିଦେବା, ଗଣିଦେବା। 50 ଲକ୍ଷ 5, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏ ତ 5 ଲକ୍ଷ ହେଉଛି, ଏ ତ 50 ଲକ୍ଷ ହେଉନି। ତାହେଲେ ଏଇଟା ଭୁଲ ହେଇଗଲା, ଏଇଟା କାଟିଦେବା। ତାପରଟା ଦେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଜାଗାରେ କେତେ ପଡ଼ୁଛି? 50 ପଡ଼ୁଛି କି ନାହିଁ? ତାହେଲେ ଏଇଗୁଟା ଆମର ଉତ୍ତର ହେଇପାରିବ, ଏଇଗୁଟା ଆମର ଉତ୍ତର ହେଇପାରେ 50 ଲକ୍ଷ। ତାପରେ କ'ଣ କରିବା ନା 5000, 5000 ପୁଣି ଗଣିବା। 5000, 1, 10, ଶହ, ହଜାର ହେଉଛି ତ। ତାପରେ 50, 50 ଗଣିବା। 50 ହେଲେ 5ରେ 0 50। ତା ମାନେ ଆମେ ଜାଣିଗଲେ ଅପସନ୍ ନମ୍ବର 2ଟା ଆମର ଠିକ୍ ଉତ୍ତର ହେଇଯିବ। ଗଲା। ତାପରେ 21 ନମ୍ବର ଦେଖିଦେବା ନା ନାଇଁ? ଦେଖିବାନି, ଛାଡ଼ିଦେବା ଏତିକିରେ। କେତେ ନମ୍ବର ଯାଏଁ ଅଛି ଟୋଟାଲ? 25ଟା ଅଛି। ଆଉ 4ଟା ଦେଖିଦେବା, ଆଉ 4 5ଟା କାହିଁ ଛାଡ଼ିବା। ତାହେଲେ ଲେଖିଛି 9 4 8 0କୁ ବ୍ୟବହାର କରି ଗଠିତ ହେଉଥିବା ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା କେତେ? ବଡ଼ ଲେଖିଦେବ ଯଦି ବୃହତ୍ତମ ହେଇଯିବ। 9 8 4 2 ହେଇଗଲା ବଡ଼। କ୍ଷୁଦ୍ରତମ ଲେଖିବ ଯଦି ଛୋଟ ଲେଖିଦେବ, 2 4 8 9। ଗୋଟେ ହେଇଯିବ 9842, ଆଉ ଗୋଟେ ହେଇଯିବ 2489। ଦେଖିଲ, 9842 2489। ଅପସନ୍ ନମ୍ବର ଏ ହେଇଗଲା ଆମର, 1 ହେଇଗଲା ରାଇଟ୍ ଆନ୍ସର୍। 22 ନମ୍ବରକୁ ଯିବା। କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ? କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହେବ? ଦେଖିବା 5 ଦ୍ୱାରା କେମିତି ବିଭାଜ୍ୟ ଅଛି।
120 ତ 5ରେ କଟିବ, କାହିଁକିନା ଏକ ଅଙ୍କ, ଯେଉଁ ସଂଖ୍ୟାର ଏକ ଅଙ୍କ 0 କିମ୍ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୁଏ। ଏଠି ତ 0 ଅଛି, ଏଇଟା କଟିଯିବ। ତାପରେ ଏଠି 7 ଅଛି, ଏଇଟା ହେବନି, ଏଇଟା ତ ଭୁଲ ହେଇଗଲା। ଅପସନ୍ ନମ୍ବର 3ରେ 5 ଅଛି ଏକ ଅଙ୍କ, ଏଇଟା ହେଇଯିବ। ଅପସନ୍ ନମ୍ବର 4ରେ 0 ଅଛି, ଏଇଟା ବି ହେଇପାରିବ। କିନ୍ତୁ ତୁମେ ଭଲକି ଲକ୍ଷ୍ୟ କର, ସେ କ'ଣ କହିଛି ନା କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5 ଦ୍ୱାରା ବିଭାଜିତ? 5 ଦ୍ୱାରା ବିଭାଜିତ କେଉଁ ତିନି ଅଙ୍କ ବିଶିଷ୍ଟ ପୁଣି ବୃହତ୍ତମ ହେଇଥିବା ଦରକାର। ଦେଖିଲ, ଏଇ ତିନିଟା ଭିତରେ ବଡ଼ କିଏ? 150 ବଡ଼ କି ନାହିଁ? ଆଉ 150 ବି 5ରେ ବିଭାଜ୍ୟ ହେଇଯିବ, କଟିଯିବ। ତାମାନେ ଆମର ଉତ୍ତର ହେଇଯିବ କିଏ ନା ଏଇ ଅପସନ୍ ନମ୍ବର 4 ନମ୍ବର ଅପସନ୍ଟା ଠିକ୍ ହେଇଯିବ, 150। ତାପରେ 23 ନମ୍ବରକୁ ଯିବା। କେଉଁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 14 ଦ୍ୱାରା ବିଭାଜିତ ଅଟେ? 14 ଦ୍ୱାରା ବିଭାଜିତ ଅଟେ, କ'ଣ କରିବା ତା ପାଇଁ ନା ଦେଖ, 14ରେ ସବୁ ହରିଦେବ। ତୁମକୁ କ'ଣ ଅଛି? 14ରେ ହରିଦେବ। 14ରେ ହରିଦେଲେ ହେବ, ଟିକେ ଡେରି ହେବ। ତାଠୁ ଗୋଟେ ଭଲ ଉପାୟ ଅଛି। ତୁମେ କ'ଣ କର ନା 14ଟା କେମିତି ସୃଷ୍ଟି ହେଇଛି ନା 2 ଗୁଣନ 7 ସମାନ 14 ହେଇଛି। 2 ଗୁଣନ 7 ସମାନ 14 ହେଇଛି ନା? ତ ତୁମେ ଗୋଟେ କାମ କର, କେଉଁଟା 2ରେ କଟୁଛି ଆଉ 7ରେ କଟୁଛି ଚେକ୍ କରିଦିଅ। ଏଇଟା ଏକ ଅଙ୍କ 9 ଅଛି, ତ ଏଇଟା 2ରେ କଟିବନି। 2ରେ ତାହେଲେ କଟିବାର ସୂତ୍ରଟା କ'ଣ? 2 ଦ୍ୱାରା ବିଭାଜିତ ହେବାର ସୂତ୍ର ହେଉଛି ନା ଯେଉଁ ସଂଖ୍ୟାର ଏକ ଅଙ୍କ 0, 2, ତାପରେ 4, 6, 8 ଏଇଗୁଡ଼ା ଥିବ, ତାହେଲେ ସେଇଟା 2 ଦ୍ୱାରା କଟିଯିବ। ତାହେଲେ ଏଠି ଏଇଟା କଟିଗଲା। ତାପରେ 2 ନମ୍ବର ଅପସନ୍, 3 ନମ୍ବର ଅପସନ୍, 4 number option, ଏଇ ତିନିଟା ଭିତରୁ ଯିଏ ଗୋଟା ହେବ, ଚେକ୍ କରିବା କେଉଁଟା ତାପରେ 7ରେ କଟୁଛି ନାହିଁ। 2 ଗୁଣନ 7 ହେଲେ 14 ହେବ ନା? 2ରେ ତ ଏଇ ତିନିଟା କଟିଯିବ, 7ରେ ଚେକ୍ କରିବା। ଆଉ ଦେଖିବା, 7ରେ ଚେକ୍ କରିବା ହେଉଛି ନାହିଁ। 7ରେ ଚେକ୍ କରିବା, ତୁମେ ନିଜେ ହରିକି ଦେଖିବ, ଟିକେ କହିଦେଉଛି। 7 7 42, 7 7 49, 7 ଅଷ୍ଟା 56, 7 9 63, 7। ତୁମେ ଗୋଟେ କାମ, 7 ନେଇଯା ଏଠି, ଏମିତି କରିଦିଅ। 7 କେ 7 ଲେଖିଦିଅ। 9ରୁ 7 ଗଲା, ରହିଲା କେତେ? 2। 2ରେ 9 29 ହେଇଗଲା। 29 ହେଇଗଲେ କ'ଣ କରିବ ନା 7 ଚଉକୁ 28 ପଡ଼ିଯିବ। 28 ପଡ଼ିଗଲା, ଆଉ ରହିଲା କେତେ? 1। 1 ହେଲେ ପୁଣି 1ରେ 8 18 ହେଇଯିବ। ପକାଇଦେବ ତୁମେ 7 ଦୁଗୁଣେ 14 ପକାଇଦେବ। 14 ପକାଇଦେଲେ ରହିଯିବ କେତେ? ପୁଣି 4 ରହିଯିବ। ପୁଣି ପକାଇଦେବ 7 ଚଉକ 42 ପକାଇଦେବ। 42 ପକାଇଲେ ଆଉ ରହିଯିବ କେତେ? 6 ରହିଯିବ। 6 ରହିଲେ 7 9 63। ତାମାନେ ଏଇଟା ଜମା ଛିଡ଼ୁ ନାହିଁ। ଦେଖ, ଆଉ ଥରେ ଜାଣିପାରୁନାହାନ୍ତି, ମୁଁ ଏଇଠି ହରି ଦେଉଛି। ଆଉ ଥରେ ଦେଖ, 2ଟା 9 ଏଇଠି ହରି ଦେଉଛି ତୁମ ପାଇଁ। ଏଇଟାକୁ 7ରେ ହରିଆ ନା? ଦେଖ, 7ରେ ହରି ଦେଉଛି। 7 କେ 7, 7ରୁ 9ରୁ 7 ଗଲେ ରହିଲା 2, ଓହ୍ଲେଇଲା 9 ଓହ୍ଲେଇଲା। 7 ଚଉକୁ 28 କରିଦେବା। 28 ହେଇଗଲା, ବଳିଲା କେତେ? 1। ପୁଣି 8 ଓହ୍ଲେଇବ, ହଁ ନା ନାଇଁ? ନା ନାଇଁ, 8 ଓହ୍ଲେଇଥିଲା, 8 ଓହ୍ଲେଇବ। 8 ଯଦି ଓହ୍ଲେଇବା କେତେ ହେଇଯିବ? 18 ହେଇଯିବ। 7 ଦୁଗୁଣେ 14 ହେବ। 14 ହେଇଗଲେ କ'ଣ ହେଲା? 18ରୁ 14 ଗଲେ ଆଉ ରହିଯିବ କେତେ? 4। ୟା ଜାଗା ଧରି ମୁଁ ଲିଭେଇ ଦେଉଛି ଟିକେ। 4 ହେଇଯିବ। ଏଇଟା ଯଦି 4 ହେଇଯିବ, ମୁଁ ଏଠି ଲେଖିଦେବି 4, ଆଉ ଗୋଟେ 8 ଓହ୍ଲେଇଦେବି, ହେଇଯିବ କେତେ? 48। 7 ଷୋହକ 42 ପଡ଼ିବ। 42 ପଡ଼ିଲେ କେତେ ହେବ? 8ରୁ 2 ଗଲେ 6 ହେବ। 6 ଏଠି ଅଛି ଉପରୁ 8, ତ ଇଏ ଜମା କଟୁନି। 7 9 ପୁଣି 63 ପଡ଼ିବ, ଇଏ କଟିବନି। ତାପରେ ଆମର ଚାଲ ହରି ଅପସନ୍ ନମ୍ବର 3କୁ। 3ରେ ଚେକ୍ କରିଦେବା କ'ଣ ହେଉଛି। ଆଉ 3ରେ ଚେକ୍ କରିଦେବା କ'ଣ ହେଉଛି କ'ଣ ନାହିଁ। ତରବର ଜମା ହେବନି, ଗରମ ପ୍ରବଳ ଜୋର ହେଉଛି। କେତେ ନମ୍ବର ଏଇଟା ରହିଲା? ଆଉ 3 ନମ୍ବର, ଅପସନ୍ ନମ୍ବର 3 ଦେଖିବା। 7ରେ ଦେଖିବା, ଚେକ୍ କରିବା ନା। 7 କେ 7 କ'ଣ କରିବା? 7 କେ 7, 7 କେ 7 ବଳିଗଲା 2, ଓହ୍ଲେଇଲା 9। 7 ଚଉକୁ 28 ପକାଇଦେବା, ବଳିଯିବ ପୁଣି କେତେ? 1। ଏତେ ବେପାର କରନି, ତୁମେ ନିଜେ ଏଇଟା ହରିଦିଅ, 7ରେ ହରିଦିଅ। ଯଦି 7ରେ କଟିବ ତାହେଲେ ଏ ଅପସନ୍ ନମ୍ବର 3 ହେବ। ଯଦି 7ରେ କଟିବନି, ପୁଣି ଅପସନ୍ ନମ୍ବର 4 ଦେଖିବ, ଯେଉଁଟା ଉତ୍ତର ହେବ ତୁମେ ସେଇଟା କରିବ। ଗରମ ଜୋରରେ ହେଉଛି ଆଉ। ହଉ, ତାପରେ ଦେଖ, 2 1 4 5କୁ ବ୍ୟବହାର କରି ଗଠିତ ହେଉଥିବା କ୍ଷୁଦ୍ରତମ ସଂଖ୍ୟାଟି କେତେ? ଛୋଟ ଆଡ଼ୁ ଲେଖିଦେଇଯିବ, 1 2 4 5, 1245 ମାରିଦିଅ। ଚାଲ, 25 ନମ୍ବର, କେଉଁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଦ୍ୱାରା ବିଭାଜିତ ଅଟେ? 6 ଦ୍ୱାରା ବିଭାଜିତ ଅଟେ। 6 ପଣିକିଆରେ ଡାଇରେକ୍ଟ ହରିଦେଲେ ବି ଜାଣିଯିବ। 6 ପଣିକିଆ ଏଇଟା ହେବ 16 96। ଜାଣିଗଲ? ଆଉ କେମିତି ଜାଣିପାରିବ ନା 2 ଗୁଣନ 3 କରିକି ଜାଣିପାରିବ। 2 3 6। ହଁ ହଉ, जब तक तोड़े नहीं तब तक छोड़े नहीं। ଯଦି ଭଲ ଲାଗୁଛି ତାହେଲେ ଲାଷ୍ଟକୁ ଯିଏ ପୁରା କ୍ଲାସ୍ଟା ଶେଷ ପର୍ଯ୍ୟନ୍ତ ଦେଖିଥିବ, ସେ ଗୋଟେ କାମ କର, ଲେଖିଦେବ ଜୟ ଜଗନ୍ନାଥ, ଲେଖିଦେବ ଜୟ ଜଗନ୍ନାଥ।
ଦେଖିଦେବ। ଆଉ ରଖିଦେଉଛି ଆଜି ଏତିକିରେ।